ଖଇରା ସେବା ସମବାୟ ସମିତିରେ ଚାଷୀଙ୍କ ମଣ୍ଡିରେ ଟୋକନ୍ ଧାନ ଦେବାରେ ହଟହଟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସେବା ସମବାୟ ସମିତିର ଚାଷୀମାନେ ଧାନ ଦେବା ପାଇଁ ଟୋକନ୍ ଜାନୁଆରୀ 26ରୁ ପାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅନେକ ଚାଷୀ ଯେଉଁମାନଙ୍କର 20ରୁ 30 କୁଇଣ୍ଟାଲ ଭିତରେ ଟୋକନ୍ ପାଇ ଅଫିସରକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। କିନ୍ତୁ ସେକ୍ରେଟାରୀ ଶ୍ରୀକାନ୍ତ ପଲେଇ କହିଲେ, ଜିଲ୍ଲା ନିୟମଠାରୁ ଚିଠି ଅନୁଯାୟୀ ଆମେ ଧାର୍ଯ୍ୟ କିଣୁଛୁ, ତେଣୁ ସେମାନେ ଗାଡ଼ି ପଠାଇଲେ ଆମେ ନିଶ୍ଚିତ ଧାନ କିଣିବୁ। କିନ୍ତୁ ଦୁଃଖର ବିଷୟ, ମ୍ୟାନେଜର ଚାଷୀମାନଙ୍କଠାରୁ ଆଖି ବୁଜା 10ରୁ 11% ଧାନ କାଟୁଛନ୍ତି। ତ ସାଧାରଣ ଚର୍ଚ୍ଚା ହେଉଛି, ଯଦି ସଠିକ୍ ସମୟରେ ଚାଷୀମାନଙ୍କଠାରୁ ଯେଉଁ ଟୋକନ୍ ପାଇଛନ୍ତି ଚାଷୀମାନେ, ସରକାର ଧାନ ସଂଗ୍ରହ କରନ୍ତେ ତ ଚାଷୀମାନେ ଉପକୃତ ହୁଅନ୍ତେ। ତ ବାଲେଶ୍ୱର ଖଇରାରୁ ପ୍ରଶାନ୍ତ ବେହେରା ରିପୋର୍ଟ, ଓଡ଼ିଶା ହଟ୍।
ଖଇରା ସୋସାଇଟିର ଜଣେ ଚାଷୀ ଏବଂ ମୋ ନାଁ ହେଉଛି ଲକ୍ଷ୍ମଣ ସାହୁ, ଘର ବିଷ୍ଣୁପୁର। ମୁଁ ଆଜକୁ ମାସେ ହେଲା, ମାସେ 15 ଦିନ ହେଲା ସୋସାଇଟିକି ମୋ ଧାନ ଅନଲାଇନ୍ ଯେଉଁ ହେଇଥିଲା ନମ୍ବର ମୁଁ କାଢ଼ିକି ଦେଉଛି, କିନ୍ତୁ ୟା ଭିତରେ ଦେଢ଼ ମାସ ହେଲା ମୁଁ ଦୌଡ଼ୁଛି, ମୋ ଚାଷର ଧାନ, ଚାଷୀ ଧାନଟା ଉଠି ପାରୁନାହିଁ। ନିରାଶ୍ରୟ ହେଇକି ଅଫିସର କତିକି ସବୁ ଅଫିସର ବି ଗରମ ଖାଉଛନ୍ତି, ପାଟିମୁଣ୍ଡ କରୁଛନ୍ତି, ମିଲର ଗାଡ଼ି ପଠାଉନି, ଆମେ କ'ଣ କରିମୁ, ତମେ ଉପର ଲେଭେଲକୁ ଜଣାଅ। ଏଇଭଳି ପ୍ରକାର ବହୁତ ହଇରାଣ ହେଇତେ ଆମକୁ ପଡ଼ୁଛି।
ଆଚ୍ଛା, ଆପଣଙ୍କୁ ଟୋକନ୍ ଦିଆଯାଇଥିଲା?
ହଁ, ଆମର ଟୋକନ ମୋତେ ମିଳିଛି। ଆଜିକି ଦେଢ଼ ମାସ ହେଲା ମୋ ଟୋକନ ରିଜେକ୍ଟ ହେଇଗଲାଣି।
ଟୋକନ୍ କେବେ ଥିଲା?
ଟୋକନ ଥିଲା ଆପଣଙ୍କର ଜାନୁଆରୀ 2ରେ ଥିଲା।
ଜାନୁଆରୀ 2 ଥିଲା, ଆଜି ମାର୍ଚ୍ଚ 12 ତାରିଖ ହେଲାଣି, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଡକାଯାଏ, ସୋସାଇଟି ତରଫରୁ ଡକାଯାଇନି?
ନା, କିଛି ଡକାଯାଇନି। ମୁଁ ବାଧ୍ୟ ବାଧ୍ୟକତା ସେ ବାରମ୍ବାର ପଚାରୁଛି, ମାସେ ଦେଢ଼ ମାସ ହେଲା ବାରମ୍ବାର ଆସିକି ପଚାରୁଛି ଯେ କେଉଁଦିନ ଉଠିବ, କ'ଣ ହେବ, ନା ଆମେ କହିପାରିବୁନି।
ତାହେଲେ ବର୍ତ୍ତମାନ କ'ଣ କରୁଛନ୍ତି? ଧାନ ଏଠି ପକେଇକି ଜଗି ରହିଛନ୍ତି?
ଜଗିକି ଦେଢ଼ ମାସ ହେଲା ଜଗିକି ରହିଛି।
ଗାଡ଼ି ସରକାର ତରଫରୁ ଆସୁନାହିଁ?
ନା, ମୋଟେ ଗାଡ଼ି।
କାହିଁକିନା ମିଲର କେହି ପଠାଉନାହାନ୍ତି?
କେହି କର୍ମକର୍ତ୍ତା କହିଲା ବେଳକୁ ସୋସାଇଟି କର୍ମକର୍ତ୍ତା କହିଲେ ନା ଗାଡ଼ି ମିଲର ପଠାଉନି କି ଆମେ କହିପାରିବୁନି।
ଆପଣ ଏକୁଟିଆ ଅଛନ୍ତି ନା ଆଉ କିଏ ଅଛନ୍ତି?
ନା, ଅଛନ୍ତି, ମିନିମମ୍ 20 ଚାଷୀ ଆମେ ଅଛୁ।
ଦେଖୁଛୁ ତ ପ୍ରାୟ 100, 200, 500 ବ୍ୟାଗ ଷ୍ଟକ୍ ରହିଛି।
500, 500, 3000 କନ୍ତର ବ୍ୟାଗ ଷ୍ଟକ୍ ରହିଛି।
ଷ୍ଟକ୍ ରହିଛି। ତେଣୁ ଚାଷୀମାନେ ବର୍ତ୍ତମାନ ପାଇଁ ହଇରାଣ ହେଉଛନ୍ତି।
ମୁଁ ଜଣେ ଚାଷୀ, ଆମ ଘର କୋଚ।
ଆଚ୍ଛା, ଆପଣ ଏଠାକୁ କାହିଁକି ଆସିଛନ୍ତି?
ଧାନ ଦେବା ପାଇଁ ଆଉ।
ଆପଣ ଟୋକନ୍ ପାଇଥିଲେ?
ହଁ।
କେତେ ଟଙ୍କା ପାଇଥିଲେ? କେତେ କୁଇଣ୍ଟାଲ?
23 କୁଇଣ୍ଟାଲ।
23 କୁଇଣ୍ଟାଲ ପାଇଥିଲେ। କେବେ ଥିଲା ଆପଣଙ୍କ ଡେଟ୍ ଥିଲା?
ଫେବୃଆରୀ 6।
ଫେବୃଆରୀ 6ର। ଫେବୃଆରୀ 6ରୁ ଆଜି ମାର୍ଚ୍ଚ 12 ତାରିଖ ହେଲାଣି, ଆପଣଙ୍କୁ ଅଫିସ ତରଫରୁ ଡକାଯାଇନାହିଁ?
ନା, ଅଫିସ।
ଆପଣ କେତେ ଦିନ ହେଲା ଧାନ ପକେଇଛନ୍ତି?
ହେଲାଣି 10-12 ଦିନ ଖଣ୍ଡେ।
କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଆସୁନି?
ନା।
ଆପଣ ଏରକମ ହଇରାଣ ହେଉଛନ୍ତି ନା ଆଉ କେହି ସେଇଭଳି ଚାଷୀ ଅଛନ୍ତି?
ଆହୁରି ଚାଷୀ ଅଛନ୍ତି।
ଆଚ୍ଛା, ଆପଣ କେତେ ଥର ଏଇ ଅଫିସକୁ ଆସିଲେଣି?
ମୋର ପ୍ରତିଦିନ ଆସୁଛି ଆଉ।
ଆଉ କ'ଣ କହୁଛନ୍ତି ଅଫିସରେ ସେକ୍ରେଟାରୀ ମଧ୍ୟ?
କହୁଛନ୍ତି ଗାଡ଼ି ତ ଆସୁନି ଆଉ।
ଆଚ୍ଛା, ଯଦି ଗାଡ଼ି ନ ଆସେ ବା ସରକାର ଏଥିପାଇଁ ଯଦି କିଛି ଷ୍ଟେପ୍ ନ ନିଅନ୍ତି, ଆପଣଙ୍କର କ'ଣ ଏଥିରେ ପ୍ରତିକ୍ରିୟା କ'ଣ ଅଛି?
ଅନଶନ କରିମୁ ଆଉ।
ଆଜ୍ଞା, ଧନ୍ୟବାଦ।